ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡ ମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଦେଖ ପିଲେ, ଏବେ ତ ନବରାତ୍ରି ଚାଲିଛି। ନବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ମୋର ହାପି ନବରାତ୍ରି, ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଦେଖ, ନବରାତ୍ରିରେ ବ୍ରତରେ ଖାଇବା ପାଇଁ ଏଇଟା ଗ୍ରାଣ୍ଡ ମା କେତେ ସୁନ୍ଦର ମିଠାଇ ବନେଇଛି, ବହୁତ ସୁନ୍ଦର ମିଠାଇ। ଆଉ ଆକୁ ତ ମୋ ନାତୁଣୀ ଦୁଇ ତିନିଟା ପୁରା ଖାଇଦେଲା, ଏତେ ବଢ଼ିଆ ଲାଗିଲା। କହିଲା, "ଆଈ, ଏତେ ବଢ଼ିଆ ଲାଗୁଛି ମିଠେଇ, କେମିତି ବନେଇଛ? କ'ଣ ଆ ଦେହରେ ପକେଇଛ?" କିଛି ନାହିଁ, ଘରେ ଥିବା ତିନି ଚାରିଟା ଜିନିଷରେ ମିଠେଇ ତିଆରି କରିଛି। ଆଉ ବ୍ରତରେ ତ ସବୁ ଅଟା, ସୁଜି, ବେସନ ଏସବୁ ତ କିଛି ଖାଇବନି। ତେଣୁ ଏଇଟା କେମିତି ତିଆରି କଲି ପୁରା ଭିଡ଼ିଓ ଦେଖିଲେ ତୁମେମାନେ ଜାଣିପାରିବ। ବହୁତ ସ୍ୱାଦିଷ୍ଟ, ବହୁତ ୟମି। ତୁମେମାନେ ଏମିତି ବନେଇବ ଆଉ ଖାଇବ। ଆଉ ଯଦି ମୋ ରେସିପି ଭଲ ଲାଗିବ ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ, ଛୋଟିଆ ଲାଇକ୍ଟେ କରିବ, ସାଙ୍ଗସାଥି, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସାଙ୍ଗେ ସେୟାର କରିବ। ସେଥିପାଇଁ ଦେଖ, ମୁଁ ଗୋଟେ ବଡ଼ ଆଉ ଗୋଟେ ଛୋଟ ଦୁଇଟା ଆଳୁ କୁକର୍ରେ ସିଝେଇଦେବି। ଏଟାକୁ ସିଝେଇବି ମାନେ ଗୋଟେ ହୁଇସିଲ୍ ବାଜିଲେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେଲେ ବନ୍ଦ କରିଦେବି। ଦେଖ, ବନ୍ଦ କରିଦେଲି ଆଉ ସେ ଆଳୁର ଚୋପା ଛଡ଼େଇଦେଲି। ଆଳୁକୁ ଗ୍ରେଟ୍ କରିଦେବା। ଆଳୁକୁ ମାସ୍ କରିବନି, ମାସ୍ କଲେ ସେଇଟା ପୁରା ପେଚପେଚା ହେଇଯିବ। ତାକୁ ଭଲକି ଗ୍ରେଟ୍ କରିଦେବ। ଆଉ ଆକୁ ଗୋଟେ କଟୋରୀ କି ଗ୍ଲାସ୍ ଯାହା ହେଲେ ଗୋଟେ, ତୁମେ କପ୍ ଯାହା ନେଇକି ଗୋଟେ ସେଟ୍ କରିବ, ସେଇଥିରେ ସବୁ ମାପିକିରି କରିବ। ଏଇଟା ମୁଁ ଗୋଟେ ନେଇଛି କାଚର କଟୋରୀଟେ, ସେଥିରେ ଗୋଟେ କପ୍ ଏଇଟା ହେଉଛି ଆଳୁର ସେ ଯେଉଁ ଗ୍ରେଟ୍ କରିଥିଲି ସେଇଟା ଆଳୁ। ଆଉ ତାପରେ ଆକୁ ରଖିଲି। ଆଉ ଏଇଟା ହେଉଛି 1 ଲିଟର କ୍ଷୀର। ମୁଁ ଆଉ ଛେନାର ଦେଖେଇନି, ଛେନାଟା କ'ଣ ଆଉ ଦେଖେଇବି। 1 ଲିଟର କ୍ଷୀର ଛେନା ଛିଣ୍ଡେଇକି ତାକୁ ପାଣିରେ ଟିକେ ଧୋଇ ଦେଇକି ତାକୁ ଚିପୁଡ଼ିକି ରଖିଛି। ଆଉ ଅଧା ହେଉଛି ନଡ଼ିଆ ଗୁଣ୍ଡ ଆଉ 3/4 ହେଉଛି ଗୁଡ଼। ଗୁଡ଼ରେ ହିଁ ଆମେ ଏଇଟା ତିଆରି କରିବା, ଚିନି ନାହିଁ। ତାପରେ ମୁଁ ଗୋଟେ କରେଇ ବସେଇକି ସେଥିରେ ଟିକେ ଘିଅ ଦେଇଦେଲି। ଘିଅ ଗରମ ହେଇଗଲେ ଯେଉଁ ଆଳୁଟା ଆମେ ଗ୍ରେଟ୍ କରିଥିଲେ ତାକୁ ଆଗ ପକେଇକି ତାକୁ ଭଲକି ଭାଜିଦେବା। ଆଳୁଟା ଭଲକି ଭାଜିଦେବା ଟିକେ ଲାଲ ଲାଲ ହେଇକି, ଯେମିତି ତା'ର ଟିକେ ବାସ୍ନା ଆସିବ ତା ଆଳୁଟା, ତାହେଲେ ଜାଣିବା ଯେ ଆଳୁଟା ଭଲକି ଭଜା ହେଇଗଲା। ନହେଲେ ଆଳୁର ସ୍ମେଲ୍ ଆସିବ, ମିଠେଇ ବିଲକୁଲ ଭଲ ଲାଗିବନି। ତାପରେ ଆଳୁ ଦେଖ, ଆଳୁ ପୁରା ଭଜା ହେଇଗଲା। ଆଉ ତାପରେ ତାକୁ ନନଷ୍ଟିକ୍ କରେଇ ହେଇଥିଲେ ତଳେ ଲାଗିନଥାନ୍ତା। ଏଇଟା ନନଷ୍ଟିକ୍ କରେଇ ନୁହେଁ, ସେଥିପାଇଁ ଟିକେ ଟିକେ ତଳେ ଲାଗିଯାଉଛି ଏଇଟା। ତାପରେ ଭଜା ହେଇଗଲା ତାକୁ। ତାପରେ ମୁଁ ଗୋଟେ ଜାଗାରେ ତାକୁ ବାହାର କରିଦେଲି। ତାପରେ ସେଇ କରେଇରେ ଛେନା, ଆଉ ତାପରେ ଛେନା ଟିକେ ଭାଜିକି ତା ଦେହରେ ନଡ଼ିଆ କୋର ଯେଉଁ ରଖିଥିଲି, ସେ ନଡ଼ିଆ କୋର ଦେଇକି ତାକୁ ବି ଭାଜିଦେଲି। ତାକୁ ବି ଭାଜିକି ସେଇଟା ଭଜା ହେଇଗଲା, ତାକୁ କାଢ଼ିଦେଲି। ଆଉ ତାପରେ କରେଇ ଭଲକି ଧୁଆ ଧୁଇ କରିକିରି ସେଥିରେ ଟିକେ ଘିଅ ଦେଇକିରି ନଡ଼ିଆ କୋର ଦେଇଦେଲି। ଆଉ ଟିକେ ଘିଅ ଦେଇକି ମୁଁ ଆଲମଣ୍ଡ, କାଜୁ ତାକୁ ଛୋଟ ଛୋଟ ଖଣ୍ଡ କରିକିରି ପୁରା କାଟି ଦେଇଛି, ଆଉ କିସମିସ୍ ଏତକ ତାପରେ ଭାଜିଦେବି। ଟିକେ ଡ୍ରାଇ ଫ୍ରୁଟ୍ ନ ପକାଇଲେ ଆଉ ମିଠେଇ ଖାଇଲା ବେଳେ ଟିକେ ଡ୍ରାଇ ଫ୍ରୁଟ୍ ପାଟିରେ ଲାଗିଲେ ତ ମିଠେଇଟା ସ୍ୱାଦ ବଢ଼ିଯିବ ନା। ଆଉ ତାପରେ ଦେଖ, ଏଇଟା ଟିକେ ଭାଜିଦେଲି। ଆଗ ଆଲମଣ୍ଡ କାଜୁଟା ଭାଜିଦେବା ଆଉ ତାପରେ କିସମିସ୍ ପକାଇଦେବା। ନହେଲେ କିସମିସ୍ ଆଗ ପକାଇଲେ କିସମିସଟା ପୋଡ଼ିଯିବ। ଏତକ ଭାଜିକି ରଖିଦେଲି। ସେଇ କରେଇରେ ଆଉ ଯେଉଁ ଗୁଡ଼ ରଖିଥିଲି 3/4, ସେ ଗୁଡ଼ରେ 2-3 ଚାମଚ, ଦେଖ ବେଶୀ ପାଣି ଦେବନି, 2-3 ଚାମଚ ପାଣି ଖାଲି ମେଲ୍ଟ ହେବା ଲାଗି ମୁଁ ଦେଲି। ଗୁଡ଼ ପୁରା ମେଲ୍ଟ ହେଇଗଲା। ଆଉ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି, ଆଳୁ ପକାଇଦେଲି। ଆଳୁକୁ ଭଲକି ପୁରା ଫ୍ରାଏ କରିଦେବା, ସେଥିରେ ଗୁଡ଼ରେ ପୁରା ମିଶାଇଦେବା। ଆଉ ତାପରେ ସେ ଛେନା ନଡ଼ିଆ ଯେଉଁ ଭାଜିଥିଲି ତାକୁ ପକାଇଦେଲି, ତାକୁ ବି ଭଲକି ତାପରେ ମିଶାଇଦେବା। ଆଉ ତାପରେ ଯେଉଁ ଡ୍ରାଇ ଫ୍ରୁଟ୍ ଭାଜିଥିଲି ତାକୁ ପକାଇଦେଲି। ତାକୁ ପକାଇକିରି ତାକୁ ଭଲକି ଭାଜିଦେବା। ଭଲକି ଭାଜି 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 ସେଇଟା ଗୋଟେ do ଭଳିଆ ହେଇଯିବ। ଆଉ ଟିକେ ସେଇଟା ତଳେ ନ ଲାଗିବା ପାଇଁ ଘିଅ ଦେଇଦେବା। ଘିଅ ଦେଲେ, ଭଲ ଘିଅ ଦେଲେ ସେଇଟା ବହୁତ ବଢ଼ିଆ ବାସ୍ନା ହେବ। ଦେଖ, ଏବେ ଡ୍ରାଇ ଫ୍ରୁଟ୍ ପକାଇଦେଲି। ଆଉ ତାପରେ ଲାଷ୍ଟରେ ଇଲାଚି ପାଉଡ଼ର ଟିକେ, ଇଲାଚି ଗୁଣ୍ଡ କରିକି ରଖିଥିଲି, ଇଲାଚି ପାଉଡ଼ର ଟିକେ ଦେଇଦେଲି। ତାକୁ ସବୁ ପୁରା ଗୋଟେ do ବନେଇଦେବା।
ତମମାନେ ଏମିତି କରିବ ନା। ନବରାତ୍ରି ତ ଆହୁରି 2-3 ଦିନ ଅଛି, ଆହୁରି କେତେ ପୂଜା ପର୍ବ ଆସୁଛି, ପୁଣି ଦଶହରା ବେଳେ ବି ନବରାତ୍ରି ହେବ। ତମମାନେ ଏମିତି କରିକି ବନେଇବ, ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ବହୁତ ଟେଷ୍ଟି, ବହୁତ ୟମି। ଥରେ କଲେ ଖାଇଲେ ତା'ର ସ୍ୱାଦ ପାଟିରୁ ଛାଡ଼ିବନି, ବାରମ୍ବାର କରିବାକୁ ମନ ହେବ। ତାପରେ ତାକୁ ଗୋଟେ do ଭଳିଆ ହେଇଗଲା। ତାକୁ ଗୋଟେ କେକ୍ ଟିନ୍ରେ ବଟର୍ ପେପର୍ ଦେଇକି ଟିକେ ଘିଅ ଦେଇଦେଲି ଆଉ ତାକୁ ସବୁ ତା ଦେହରେ ରଖିକିରି ଆଉ ତାକୁ ପୁରା ପିଟି ପିଟି ସେଟ୍ କରିଦେଲି। ଆଉ ସେଇଟା ଟିକେ ଥଣ୍ଡା ହେଇଯିବ, ତାପରେ ତାକୁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ଅଧା ଘଣ୍ଟା ରଖିଦେଲା ପରେ ଏଇଟା ପୁରା ହେଇଯିବ, ସେଟ୍ ହେଇଯିବ। ଆଉ ତାପରେ ତାକୁ ଆମେ ବାହାର କରିକିରି ସାଇଡ଼୍ରୁ ଟିକେ ଚକୁରେ ଟିକେ ଟିକେ ସାଇଡ଼୍ରୁ କରିଦେଲେ ସେଇଟା ପୁରା ବାହାରିଯିବ। ଦେଖ, କେତେ ସୁନ୍ଦର ଗୋଟା ହେଇକି ବାହାରିଗଲା। ତାପରେ ତାକୁ ପିସ୍ ପିସ୍ କରିକି କାଟିବା। ତାପରେ ମୁଁ ତାକୁ ପିସ୍ ପିସ୍ କରି କାଟିଲି ଆଉ ଠାକୁରଙ୍କୁ ପ୍ରସାଦ ଚଢ଼େଇଲି। ଆଉ ତାପରେ ମୋ ନାତୁଣୀ ଆଗ ଖାଇଲା, ଆଗ ଖାଇଲା। କହିଲା, "ଆଈ, କେତେବେଳେ ବନେଇଲ ଏଇଟା?" ମୁଁ କହିଲି, "ହଁ, ମୁଁ ଏଇଟାକୁ 4ଟା ବେଳେ ବନେଇଛି।" ତାପରେ କହିଲା, "ବହୁତ ଟେଷ୍ଟି ଲାଗୁଛି ଆଈ, ପାଟିରୁ ଛାଡ଼ିବନି, ଏତେ ସୁନ୍ଦର ଲାଗୁଛି। ଆଉ କାଲି ମୋତେ ସ୍କୁଲ ଟିଫିନ୍ ବି ଦେବ।" ମୁଁ କହିଲି, "ହଁ, ନିଶ୍ଚୟ ତୁ ନେବୁ।" ତେବେ ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।